ଶ୍ୟାମା, ତମେ ଏବେ ବି ଠିଆ ହେଇଛ? ଏଇ କାରଣ ପାଇଁ ମୁଁ ଅଫିସ କାମ କରୁ କରୁ ଉଠି ଆସିଲି। ତମର କ'ଣ ପାଇଁ ଏତେ ଟେନସନ ମତେ କହିଲ ତମେ?
ନା ନା, ଚିନ୍ତା କ'ଣ ପାଇଁ ହବ? ସେ କ'ଣ କି ଟିକେ କ୍ଳାନ୍ତ ଲାଗୁଛି, ନିଦ ଲାଗୁଛି।
ତାହେଲେ ଶୋଇ ପଡ଼ ନା।
ଶୋଇବାକୁ ତ ଯାଉଥିଲି, ଆଉ ସେତିକି ବେଳେ ଆପଣ।
ଓହୋ, ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ବରଂ ତମ କବାଟ ବାହାରେ do not ଡିଷ୍ଟର୍ବର ବୋର୍ଡ ଲଗେଇ ଦଉଛି। ତମର ଯଦି କିଛି ବି ପ୍ରୋବ୍ଲେମ ହବ, ମୁଁ ପାଖ ରୁମ୍ରେ ହିଁ ଅଛି, ରୁମ୍ ନମ୍ବର 326। ଠିକ ଅଛି? ଆଉ ଯଦି କେହି ଡିଷ୍ଟର୍ବ କରେ ତାହେଲେ ବୁଝିଯିବ ସେ ହେଉଛି ମୁଁ। ଓ ଆଚ୍ଛା, ତମେ ଡିନରରେ କ'ଣ ଖାଇବ? ମାନେ ମୁଁ କହିବାକୁ ଚାହୁଁଥିଲି ଯେ ଆଜି ସୁପ୍ ଭଳି କିଛି ଖାଇଲେ କିନ୍ତୁ ତମେ ବେଟର ଫିଲ୍ କରିବ। ମୁଁ ଅର୍ଡର କରିଦେଉଛି, ଠିକ ଅଛି? ଏବେ ତମେ ଶୋଇପଡ଼, ଆସୁଛି।
ବାରମ୍ବାର ଆପଣଙ୍କୁ ଏମିତି ମିଛ କହିବା ପାଇଁ ମୋତେ କ୍ଷମା କରିଦେବେ ସାନବାବୁ। ମୁଁ ଜାଣିନି କେବେ ଏଇ ମିଛର ଜାଲ ଭିତରୁ ମୁଁ ମୁକ୍ତି ପାଇବି। ତେବେ ଏବେ ଆଉ ଏସବୁ ଭାବି ଲାଭ ନାହିଁ। ମୋ ହାତରେ ସମୟ ବହୁତ କମ୍। ଯାହା କରିବା କଥା ଏବେ ହିଁ କରିବାକୁ ପଡ଼ିବ ମୋତେ, ଏବେ ହିଁ।
ମା, ତମେ କାହିଁକି ବୁଝିପାରୁନ? ଶ୍ୟାମା ଯଦି ଏଠିକି ଆସିବ ତାହେଲେ ଆମର ବିପଦ ଆହୁରି ବଢିଯିବ। ହୋଟେଲରେ ସାନ ଭାଇ, ଏଠି ମଉସା ମାଉସୀ ସମସ୍ତେ ଅଛନ୍ତି। ତମେ ବୁଝିପାରୁଛ? କେହି ଯଦି ଶ୍ୟାମାକୁ ଥରେ ଖାଲି ଏଠି ଦେଖିନି, ତାପରେ କଣ ହବ ଆମର?
ତୁ ଚୁପ୍ କର, ତୁ ଚୁପ୍ କର। ଏଇ ନାକ କାନ୍ଦଣା ମତେ ଭଲ ଲାଗୁନି। ତୁ ଚୁପ୍ କର ରାଧା, ତୁ ଚୁପ୍ କର। କଣ କହି ଯାଉଛୁ କଣ ତୁ? ସେପଟେ ଶ୍ୟାମା, ଏପଟେ ତୁ। ମୋ ମୁଣ୍ଡ କାମ କରୁନି ଜମା, ମୋ ମୁଣ୍ଡ କାମ କରୁନି ଜମା। ତୁ ମୋ ସାମ୍ନାରୁ ଚାଲିଯା, ଚାଲିଯା ମୋ ସାମ୍ନାରୁ ବାସ୍।
ମା, ମୋ କଥାଟା ତମେ ଥରେ ଖାଲି ଶୁଣ ତ ମା, ଥରେ ଶୁଣ। ମୁଁ ଗୋଟେ ପ୍ଲାନ୍ ବାହାର କରିଛି। ମୁଁ ବରଂ ଦେହ ଖରାପର ନାଟକ କରି ପ୍ରୋଗ୍ରାମଟା କ୍ୟାନସଲ କରିଦଉଛି, ତାହେଲେ ଆଉ ଆମର କୌଣସି ସମସ୍ୟା ରହିବନି। ମା, ମୋ କଥାଟା ପ୍ଲିଜ ବୁଝିବାକୁ ଚେଷ୍ଟା କର।
କଣ କହୁଛୁ କଣ ତୁ? ଆରେ ପ୍ରୋଗ୍ରାମ କ୍ୟାନସଲ କରିଦେବି ମାନେ? ଆରେ ଏତେ ବଡ ଗୋଟେ ପ୍ରୋଗ୍ରାମ, ୟାକୁ ଏଭଳି ଭାବେ କ୍ୟାନସଲ କରାଯାଏ? ତୁ ନର୍ଥ ବେଙ୍ଗଲକୁ ଆଉ କୌଣସି ଦିନ ଶୋ କରିବାକୁ ଆସିପାରିବୁ ରାଧା? ଆଉ ତା ଛଡା ରାଧା, ସେମାନେ ଅନେକ ଗୁଡ଼ିଏ ଟଙ୍କା ଦେଇଛନ୍ତି, ସେ କଥା ବି ତ ଭାବିବାକୁ ହବ ନା ନାଇଁ? ଆଉ ଅନ୍ୟ ଗୋଟେ କଥା ବି ଅଛି। ତୁ ଦେଖ, ବସନ୍ତ ଭାଇ, ବସନ୍ତ ଭାଇଙ୍କ ମନରେ ସେ ସନ୍ଦେହଟା ଏକଦମ ସତ ସାବ୍ୟସ୍ତ ହେଇଯିବ। ଆଜି ଯଦି ତୁ ଗୀତ ନ ଗାଇବୁ, ବସନ୍ତ ଭାଇ କଣ ଭାବିବେ? ଶ୍ୟାମା ନାଇଁ, ତେଣୁ ରାଧାରାଣୀ ଗୀତ ଗାଇଲାନି, ମାନେ ଗୀତ ଗାଇ ପାରିଲାନି, ସେଇଆ ତ। ଆଉ ତା ଛଡା ରାଧା, ଏଠିକାର ମଣିଷ ଗୁଡା ପାହାଡ଼ିଆ ମଣିଷ, ଏଇ ଭୟଙ୍କର ଥଣ୍ଡାରେ ସେମାନେ କେତେ ପାହାଡ଼ ଉଠି କେତେ ବାଟ ଆସିଛନ୍ତି ତୋ ଗୀତ ଶୁଣିବେ ବୋଲି। ନା ରାଧା, ତୋ ଗୀତ ନ ଗାଇଲେ ସେମାନେ ନିରାଶ ହେଇଯିବେ, ତୋର ଗାୟିକା ଭାବରେ ବଦନାମୀ ହେଇଯିବ ରାଧା, ବଦନାମୀ ହେଇଯିବ।
ମା, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଏବେ ଆମେ କଣ କରିବା? ଆମ ହାତରେ କୌଣସି ଉପାୟ ନାହିଁ। ଆମେ ବହୁତ ବିପଦରେ ପଡିଯାଇଛେ।
ଚୁପ୍ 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 ଚୁପ୍। ଅଛି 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 ଅଛି, ଉପାୟ ଅଛି, ଉପାୟ ଅଛି। ମୁଁ କହୁଛି, କିଛି ଗୋଟେ ନିଶ୍ଚୟ ହବ, ନିଶ୍ଚୟ କିଛି ଗୋଟେ ହବ। ଦେଖ ନା, ଦେଖ ନା, ଆଜି କୋଉଠିକାର ପାଣି କୁଆଡ଼େ ଗଡୁଛି। ମୋର ବିଶ୍ୱାସ ଶ୍ୟାମା ଆସିବ, ଶ୍ୟାମା ଆସିବ ନିଶ୍ଚୟ, କାରଣ ତାର ଲଗାମଟା ମୋ ହାତ ମୁଠାରେ ରହିଛି।
ଓ, ତମେ ଆସିଯାଇଛ? କହୁଥିଲି ଯେ ଗୋଟେ ଭେଜ୍ ସୁପ୍ କ'ଣ ମିଳିପାରିବ?
Yes sir.
ଟିକେ ନେଇ ଆସ ନା।
ଓକେ।
ଶ୍ୟାମା, ମୁଁ ବୁଝିପାରୁଛି ପାହାଡ଼ି ଜାଗାରେ ରହିବାର ଅଭ୍ୟାସ ତମର ଜମା ହେଲେ ବି ନାହିଁ, ସେଇଥିପାଇଁ ତମ ଦେହ ଖରାପ ହେଇଯାଇଛି। ସୁପ୍ଟା ପିଇଦେଲେ ଦେଖିବ ବହୁତ ବେଟର ଫିଲ୍ କରିବ। ହ୍ୟାଲୋ।
ମୋତେ କ୍ଷମା କରିଦେବେ ସାନବାବୁ, ଆପଣଙ୍କୁ ମିଛ କଥା କହିଥିବା ପାଇଁ ମୋତେ କ୍ଷମା କରିଦେବେ। କିନ୍ତୁ ମୋ ହାତରେ ତ ସମୟ ବହୁତ କମ୍।
ହଁ ମିଷ୍ଟର ସୁମନ୍ତ, ହଁ, 3 ଦିନ ଭିତରେ ଆମେ ଫେରି ଆସିବୁ, don't worry. ଆପଣଙ୍କ କନସାଇନମେଣ୍ଟ ମୁଁ ନିଜେ ଚେକ୍ କରିବି। ମୁଁ ମେଲ୍ ଗୁଡ଼ାକ ଦେଖିନେଇଛି, ପୁରା ମେଲ୍ ମୁଁ ଚେକ୍ କରିଛି। Okay, thank you Mister Sumanta, thank you, thank you so much.
ସାନବାବୁ ତ ଏବେ ଫୋନରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ତାଙ୍କୁ କହିଛି ଯେ ମୁଁ ଶୋଇଛି। ମୋର ମନେ ହେଉନି ଯେ ସିଏ ଆଉ ମୋ ଘରକୁ ଯିବେ। ତମେ ମୋତେ କ୍ଷମା କର କୃଷ୍ଣ, ମୋତେ କ୍ଷମା କର। ୟା ଛଡ଼ା ତ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଏଇ ବାଟ ଦେଇ ମୋତେ ହୋଟେଲରୁ ଅନୁଷ୍ଠାନରେ ପହଞ୍ଚିବାକୁ ହବ, ଯେମିତି ବି ହଉ।
ଓ ମହାଶୟ, ଶୀଘ୍ର ଶୀଘ୍ର ଆରମ୍ଭ କର।
ଶୀଘ୍ର ଶୀଘ୍ର ଆରମ୍ଭ କରନ୍ତୁ, ଏତେ ଡେରି କରିବେ? ବହୁତ ଡେରି ହେଇଯାଉଛି, ଶୀଘ୍ର ଶୀଘ୍ର ଆରମ୍ଭ କରନ୍ତୁ।
କିରେ ଦିଶା, ତୋ ନଣନ୍ଦ ତ ଗୀତ ଗାଇବା ଆରମ୍ଭ କରୁନି। ସେପଟେ ନିଖିଲ ଆଉ ଶ୍ୟାମା ହୋଟେଲରେ ଏକା। କେଜାଣି ଶ୍ୟାମାଟା କ'ଣ ନାଟକ କରୁଥିବ। ମୁଁ ରହିଯାଇଥିଲେ ଭଲ ହେଇଥାନ୍ତା। ବେକାର ଏଇଠି ମୋ ମୁଡ୍ ଅଫ୍ ହଉଛି।
କ'ଣ ଆଉ କରିବା କହ? କ'ଣ ପ୍ଲାନ୍ କରିଥିଲା ଆଉ କ'ଣ ସବୁ ହେଇଗଲା? ତୁ ତ କିଛି ହେଲେ ବି କରିପାରିଲୁନି। ସେପଟେ ଦେହ ଖରାପର ନାଟକ କରି ଶ୍ୟାମା ସବୁ ଆଟେନସନ ନିଖିଲଙ୍କର ନେଇଯିବେ, ତୁ କିଛି ବି କରିପାରିବୁନି।
ଆଉ କିଛି ସମୟ ଧୈର୍ଯ୍ୟ ଧରି ବସନ୍ତୁ, ଆରମ୍ଭ ହବ। ଏବେ ଆରମ୍ଭ ହବ, ଏବେ ହବ, ଏବେ।
ସତ କଥା ବାବା, ରାଧାରାଣୀ ଏତେ ଡେରି କରୁଛି କାହିଁକି କେଜାଣି? ମତେ ଥଣ୍ଡା ଲାଗିବା ଆରମ୍ଭ ହେଇଗଲାଣି ବାବା। ରାଧାରାଣୀ ରେଡି ହେବାକୁ ଏତେ ସମୟ ନିଏ ନା କଣ?
ଆରେ ରେଡି ହବାକୁ ଟିକେ ତ ସମୟ ଲାଗିବ ସୁଜାତା। ଆଉ ଖାଲି ତ ସଜବାଜ ନୁହେଁ, କେତେ ପ୍ରକାରର ସେଟିଂ ଅଛି। ଟିକେ ସେଟିଂରେ ଗୋଳମାଳ ହେଇଗଲେ ଆଉ ଗୀତ ଫିତ ହେଇପାରିବନି।
ବାବା, ସେଟିଂରେ ଗୋଳମାଳ ମାନେ?
ଆରେ କେତେ ପ୍ରକାରର ସେଟିଂ ଅଛି, ଯେମିତି ଧର ଏଇ ଗଳା ସେଟିଂ, ତାପରେ ମ୍ୟୁଜିକ୍ର ସେଟିଂ, ମାଇକ୍ର ସେଟିଂ, ଏ ମାନେ ତାପରେ ମୁହଁର ଆଉ ଗଳା ସହିତ ମିଶେଇବାକୁ ହବ, ନହେଲେ ହବନି।
ହଁ, ଠିକ କହୁଛ ବାବା। ତମେ ଯେମିତି କହୁଛ, ଯେମିତି ରାଧାରାଣୀର ପ୍ରୋଗ୍ରାମଟା ପୁରା ସେଟିଂ ଉପରେ ନିର୍ଭର କରୁଛି। ଆଚ୍ଛା, କୋଉ ସେଟିଂଟା ଖୋଲିକି ଟିକେ କହୁନ ଆମକୁ, କହୁନ କାହିଁକି ଆମକୁ?
ଜାଣିବୁ ଜାଣିବୁ, ଆଉ ଟିକେ ପରେ ପ୍ରୋଗ୍ରାମଟା ଆରମ୍ଭ ହବ, ସେତେବେଳେ ଟିକେ ଭଲ କରି ନଜର କଲେ ସବୁ ବୁଝିପାରିବୁ। ଆଖି କାନ ଖୋଲା ରଖିଥା।
ଏ ନିଅନ୍ତୁ ଆପଣଙ୍କର soup.
Thank you, thank you so much.
Welcome.
ଯାଏ ସୁପ୍ଟା ଦେଇକି ଆସେ, ନହେଲେ ନ ଖାଇକି ଶୋଇପଡ଼ିବେ।
ବାବା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଇସ୍।
ଗୁରୁମା।
ଏଇ ତ। ଓ ବାବା, ଏତେ ଡେରି କଲୁ କାହିଁକି ଶ୍ୟାମା?
ସେ କଣ କି ପାହାଡ଼ି ରାସ୍ତା ତ, ଯୋଉ ରାସ୍ତାରେ ଯାଉଛି ସବୁ ରାସ୍ତା ଏକା ଭଳିଆ ଲାଗୁଛି, ସେଇଥିପାଇଁ ଏତେ ଡେରି ହେଇଗଲା।
ନା ନା, ଠିକ ଅଛି ଠିକ ଅଛି, ଭଲ କରି ଘୋଡ଼େଇ ହୋ, ଭଲ କରି ଘୋଡ଼େଇ ହୋ, ଯେମିତି କେହି କିଛି ଜାଣି ନ ପାରନ୍ତି, ବୁଝିଲୁ? ଦେଖ ନା, ଦେଖ ନା କେମିତି ଅଧୈର୍ଯ୍ୟ ହେଇ ପଡ଼ିଛନ୍ତି ଦର୍ଶକମାନେ। ତୁ ଚାଲ ଚାଲ ଚାଲ, ଆ ଶ୍ୟାମା, ଆ।
ଶ୍ୟାମା, ଶ୍ୟାମା, କବାଟ ଖୋଲ, ମୁଁ ତମ ପାଇଁ ସୁପ୍ ଆଣିଛି। ଶ୍ୟାମା, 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 କବାଟ ଖୋଲ। ଶ୍ୟାମା, ମୁଁ ତାଙ୍କୁ ଗୋଟେ ଫୋନ୍ କରିଦଉଛି।
ଆ ରାଧା, ଶ୍ୟାମା ଆସିଯାଇଛି।
ଶ୍ୟାମା, ତୁ ଆସିଯାଇଛୁ?
ବାବା।
Thank you, thank you so much Shyama.
ଆରେ ବାବା, ହେଲା ହେଲା, ଆସି ସାରିଲାଣି ଯେତେବେଳେ ସେତେବେଳେ ଆଉ ଏତେ କଥା କହିବା ଦରକାର ନାହିଁ। ତୁ ଯା, ଆଗ ରେଡି ହ, ଆନାଉନ୍ସମେଣ୍ଟ କରିବାକୁ ହବ ଏବେ।
ଗୁରୁମା, କହୁଥିଲି ଯେ ତମେ ଟିକେ ସେପଟରେ ଖିଆଲ ରଖ, ଘର ଲୋକ ଯେମିତି ନ ଆସିବେ। ତମେ ଦେଖିବ, ତମେ ଟିକେ ଜଗିଥିବ।
ଶୁଣ ଶୁଣ, ଏଇଟା ତ ମୋର ଦାୟିତ୍ୱ, ମୋ ଉପରେ ବହୁତ ଚାପ। ଶ୍ୟାମା, ତୁ ଏକଥା ବୁଝିପାରୁନୁ। ତୁ ଏବେ ଏତେ ସବୁ କଥା ନ ଭାବି ତୁ ଶୁଣ, ତୁ ଆ ଏଠି ଠିଆ ହ, ଠିଆ ହ। ତୁ ଏବେ ଠାକୁରଙ୍କର ନାଁ ନେଇ ମନ ଦେଇ ଗୀତ ଗାଇବା କଥା ଭାବ, ଆଉ କିଛି କଥା ଭାବନା, ବୁଝିପାରିଲୁ? ମା ନିଜ୍ଜତ ସବୁ ମାଟିରେ ମିଶି ଯାଉଛି ଆମର। ଏ ରାଧା, ଯା ଜଲ୍ଦି ରେଡି ହ, ମୁଁ ଆନାଉନ୍ସମେଣ୍ଟ କରିବାକୁ କହିଦଉଛି, ବୁଝିପାରିଲୁ?
ଗୁରୁମା।
ପୁଣି କଣ ବାବା?
ଗୁରୁମା, ସାନ ବାବୁ ଫୋନ କରିଛନ୍ତି।
ଆରେ ବାବା, ତେବେ ଫୋନଟା ଉଠା, ସାନ ବାବୁ ଫୋନ କରୁଛନ୍ତି।
ନା ନା, ଏବେ ଜମାରୁ ବି ଫୋନ ଉଠେଇ ହବନି। ତମେ ବୁଝିପାରୁନ ଗୁରୁମା, ଫୋନ ଉଠେଇବା ମାତ୍ରେ ତ ମତେ କବାଟ ଖୋଲିବାକୁ କହିବେ, ଆଉ ମୁଁ ତ ତାଙ୍କୁ କହିଛି ଯେ ମୁଁ ଶୋଇପଡ଼ିଛି। ନା ନା, ଜମାରୁ ବି ଫୋନ ଉଠେଇ ହବନି, ଜମା ନୁହେଁ।
ନା ନା, ତୁ ଠିକ କହୁଛୁ ରେ। ସେ ଏବେ ଫୋନଟା ଉଠେଇଲେ ମାଇକ୍ରୋଫୋନର ଶବ୍ଦ ଶୁଣିପାରିବ ଆଉ ବହୁତ ଅସୁବିଧା ହେଇଯିବ। ମୋର ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ ତତେ ଫୋନ ଉଠେଇବାକୁ କହୁଛି। ତୁ ଆ, ତୁ ଆ, ତୁ ଆ, ଏଠିକି ଆ, ଏଠିକି ଆ। ଶ୍ୟାମା, ଶ୍ୟାମା ଶୁଣ, ଫୋନଟା ସାଇଲେଣ୍ଟ କରିଦେ, ଫୋନଟା ସାଇଲେଣ୍ଟ କରିଦେ। ତୁ ଏବେ ଏସବୁ କଥା କିଛି ଭାବନା, ବୁଝିଲୁ? ପ୍ରୋଗ୍ରାମଟା ସରିଯାଉ, ତାପରେ କିଛି ଗୋଟେ ବନେଇ ନିଖିଲକୁ କହିଦେବା, ହେଲା ତ? ଏ ରାଧା, ରାଧା ଶୁଣ, ରାଧା ଶୁଣ, ମୁଁ ଆନାଉନ୍ସ କରିବାକୁ କହିଦଉଛି, ବୁଝିଲୁ? ବାହାରେ ଦର୍ଶକମାନଙ୍କର ଯାହା ପରିସ୍ଥିତି ନା, ତୁ ସାମ୍ନାକୁ ଯାଇ ଠିଆ ହେଲେ ସେମାନେ ଟିକେ ଚୁପ୍ ରହିପାରିବେ, ବୁଝିଲୁ? ରେଡି ହେଇଯା, ରେଡି ହେଇଯା, ଯା ଯା, ମୁଁ ଆସୁଛି।
ମତେ ବହୁତ ଖରାପ ଲାଗୁଛି ଗୁରୁମା, ମଣିଷଟା ମୋ କଥା ଏତେ ଚିନ୍ତା କରୁଛନ୍ତି, ଏତେ ଆଶା କରି ମୋ ପାଇଁ ଖାଇବାକୁ ନେଇ ଯାଇଛନ୍ତି, ଆଉ ମୁଁ।
ଶୁଣ ଶ୍ୟାମ, ମୋ ମୁଣ୍ଡଟା ଖାନା ଏବେ। ଆ ନିଖିଲ, ନିଖିଲ, ଜୀବନରେ ଆଉ କିଛି କାମ ନାହିଁ, ତୋ ପାଇଁ ପିରତି ଏକେବେଳେ ଉଛୁଳି ପଡୁଛି। ଏଇ ଫୋନଟା ଦେ, ଦେ ଫୋନଟା ଦେ ମତେ, ଦେ, ମୁଁ ସାଇଲେଣ୍ଟ କରିଦଉଛି, ଦେ ତ। ହଁ, ଏଇ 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 ହେଇଗଲା, ବାସ୍ ହେଇଗଲା। ଏଇ ଦେଖ, ଫୋନଟା ସାଇଲେଣ୍ଟ ଅଛି। ତୋର ଆଉ କୌଣସି କଥା ଭାବିବା ଦରକାର ନାହିଁ। ମନଟା ଏକଦମ ଶାନ୍ତ କରି ଠାକୁରଙ୍କ ନାଁ ନେଇ ଯୋଉ ଗୀତଟା ଗାଇବୁ ସେଇ କଥାଟା ଭାବ। ରାଧା, ମୁଁ ଆନାଉନ୍ସ କରିବାକୁ କହିଦଉଛି।
ହଁ ମା।
ଫୋନ୍ ସାଇଲେଣ୍ଟ କରିଦେଲେ ନା କ'ଣ? ରିଙ୍ଗଟୋନ୍ ବି ତ ଶୁଣାଯାଉନି। ଶ୍ୟାମା, ଶ୍ୟାମା, କବାଟ ଖୋଲ ପ୍ଲିଜ, ଖାଇନିଅ, ନ ଖାଇ ଶୋଇବନି ପ୍ଲିଜ। ସୁପ୍ଟା ପିଇକି ଶୋଇଲେ ତମେ ବେଟର ଫିଲ୍ କରିବ। ଶ୍ୟାମା, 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 ପ୍ଲିଜ କବାଟ ଖୋଲ, ସୁପ୍ ଥଣ୍ଡା ହେଇଯାଉଛି। ଦେହଟା ତ ଖରାପ ଥିଲା, ସେତେବେଳେ କହୁଥିଲେ ବହୁତ ନିଦ ଲାଗୁଛି ବୋଲି। ସତରେ ହୁଏତ ଗଭୀର ନିଦରେ ଶୋଇପଡ଼ିଥିବେ। ମୁଁ ବରଂ ୱେଟରକୁ କହିକି ମାଷ୍ଟର କିରେ କବାଟଟା ଖୋଲିଦେଇ ତାଙ୍କୁ ଉଠେଇ ସୁପ୍ଟା ପିଏଇ ଦେବି।
ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ଆପଣମାନଙ୍କର ଅପେକ୍ଷାର ଅବସାନ ହେବାକୁ ଯାଉଛି। ଆଉ କିଛି ସମୟ ଭିତରେ ହିଁ ଆରମ୍ଭ ହେବାକୁ ଯାଉଛି କୀର୍ତ୍ତନ ଗାୟିକା ରାଧାରାଣୀ ଦାସଙ୍କର ସଙ୍ଗୀତର କାର୍ଯ୍ୟକ୍ରମ। ଆମର ଏଇ ଅନିଚ୍ଛାକୃତ ତ୍ରୁଟି ପାଇଁ ପ୍ଲିଜ କ୍ଷମା କରିଦିଅନ୍ତୁ। ନମସ୍କାର।
ଶ୍ୟାମା, ତୁ କିନ୍ତୁ ଆଜି ଭଲସେ ଗାଇବୁ ଶ୍ୟାମା, ପ୍ଲିଜ।
ଯା ହଉ ବାବା, ଏବେ ତାହେଲେ ଗୀତର କାର୍ଯ୍ୟକ୍ରମଟା ଆରମ୍ଭ ହବ। ଏତେ ସମୟ ଧରି ଲୋକଙ୍କୁ ବସେଇ ରଖିଛି।
ଆରେ, ତମ ଝିଆରୀ ହଉଛି ସେଲିବ୍ରିଟି, ତା ପାଇଁ ଟିକେ ତ ଅପେକ୍ଷା କରିବାକୁ ହିଁ ହବ।
ବାବା, ତାହେଲେ କ'ଣ ମନେ ହଉଛି, ସେଟିଂ ସବୁ କମ୍ପ୍ଲିଟ୍?
ସବୁ କମ୍ପ୍ଲିଟ୍ କି ନାହିଁ କହିପାରିବିନି। ପ୍ରୋଗ୍ରାମଟା ଆରମ୍ଭ ହଉ, ତାପରେ ସବୁ ବୁଝି ହେଇଯିବ।
ଉଫ୍, ତମେ ସେତେବେଳୁ କ'ଣ ଏମିତି ସବୁ କଥା କହୁଛ କହିଲ? ମୁଁ କିଛି ବୁଝିପାରୁନି। ତମେ ମତେ ଗୋଟେ କଥା କହିଲ, ଆହୁରି ଟାଇମ୍ ଲାଗିବ ନା କ'ଣ?
ଗୀତର କଥା, ଟିକେ ତ ଟାଇମ୍ ଲାଗିପାରେ।
କାହିଁକି ଟାଇମ୍ ଲାଗିବ କାହିଁକି ଶୁଣେ? ରାଧାରାଣୀ ତ ଆମ ଘରେ, କଲୋନୀରେ, କେତେ ଜାଗାରେ କେତେ ଶୋ କରିଛି, କାଇଁ ସେତେବେଳେ ତ ଏତେ ଟାଇମ୍ ଲାଗୁନଥିଲା ବାବା।
ହଁ, କଥାଟା ଠିକ୍। ତେବେ ସେଇଟା ତ କୋଲକାତା, ଏଇଟା ତ କୋଲକାତା ନୁହେଁ, କୋଲକାତା ବାହାରେ, ଚିହ୍ନା ଜଣା କମ୍। ତେଣୁ ସେଟିଂ କରିବାକୁ ଟିକେ ଟାଇମ୍ ଲାଗିପାରେ। ସେଟିଂ, ସେଟିଂ।
ଆସନ୍ତୁ, ପ୍ଲିଜ୍ ଆସନ୍ତୁ। କହୁଥିଲି ଯେ ଭିତରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମୋ ୱାଇଫ୍। ମୋର ମନେ ହେଉଛି ସେ ଶୋଇ ପଡ଼ିଛନ୍ତି। ଆପଣ ଯଦି ପ୍ଲିଜ୍ ମାଷ୍ଟର କିଟା ଆରେଞ୍ଜ କରିଦିଅନ୍ତେ, ତାହେଲେ ମୁଁ କବାଟଟା ଖୋଲି ତାଙ୍କୁ ଟିକେ ସୁପ୍ଟା ପିଇବାକୁ ଦିଅନ୍ତି।
ସରି ସାର୍, ଆମର ଏଠି ମାଷ୍ଟର କି ଦେବାର ନିୟମ ନାହିଁ।
ନିୟମ ନାହିଁ ମାନେ?
ଦେଖନ୍ତୁ, ଆପଣଙ୍କ ରୁମ୍ର ମାଷ୍ଟର କି ଆପଣ ନେଇପାରନ୍ତି, କିନ୍ତୁ ଅନ୍ୟ କାହା ରୁମ୍ର ମାଷ୍ଟର କି ମୁଁ ଆପଣଙ୍କୁ ଦେଇପାରିବିନି।
ମୁଁ ତ ଆପଣଙ୍କୁ କହୁଛି, ଭିତରେ ମୋ ସ୍ତ୍ରୀ ଅଛନ୍ତି, ମୋ ୱାଇଫ୍। ସେ ଯଦି ଅସୁସ୍ଥ ହେଇପଡ଼ନ୍ତି ତାହେଲେ ବି କ'ଣ ଆପଣମାନେ କବାଟ ଖୋଲିବେନି?
ଦେଖନ୍ତୁ ସାର୍, ଏଠି don't disturb board ଟଙ୍ଗା ହେଇଛି। ଆଉ ୟା ପରେ ଯଦି ମୁଁ କବାଟଟା ଖୋଲିବି ଆଉ ତାପରେ ବାହାରକୁ ବାହାରି ମ୍ୟାଡାମ ଯଦି ମୋ ନାଁରେ କମ୍ପ୍ଲେନ୍ କରନ୍ତି, ତାହେଲେ ତ ସାର୍ ମୋ ଚାକିରି ଉପରେ ବିପଦ ପଡ଼ିଯିବ।
ଆଚ୍ଛା, ମୁସ୍କିଲ ତ। କହୁଛି ତ ସିଏ ମୋ ୱାଇଫ୍। ଆଚ୍ଛା ପ୍ଲିଜ୍, ମୋର ଭିତରକୁ ଯିବା ବହୁତ ଜରୁରୀ। ଆପଣ ପ୍ଲିଜ୍ ପ୍ଲିଜ୍ ମାଷ୍ଟର କିଟା ଆରେଞ୍ଜ କରିଦିଅନ୍ତୁ।
ସାର୍, ମାଲିକଙ୍କୁ ତାହେଲେ ଫୋନ୍ କରିବାକୁ ପଡ଼ିବ।
ହଁ, ଆପଣ ଯାହାକୁ ଇଚ୍ଛା ଫୋନ୍ କରନ୍ତୁ, କିନ୍ତୁ କବାଟଟା ଖୋଲି ଦିଅନ୍ତୁ।
ଓକେ ସାର୍, ମୁଁ ତଳକୁ ଯାଇ ଟିକେ କଥା ହେଇ ଆସୁଛି, ଆପଣ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ।
ଆଚ୍ଛା ଆଚ୍ଛା, ଆପଣ ଶୀଘ୍ର ଯାଇକି ଟିକେ ଆସନ୍ତୁ Please.
Okay sir.
Shyama, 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 କବାଟଟା ଖୋଲ ପ୍ଲିଜ୍, ସୁପ୍ଟା ପିଇ ଦିଅ ଶ୍ୟାମା।
ଏବେ ମଞ୍ଚକୁ ଆସୁଛନ୍ତି ରାଧାରାଣୀ।
ଆଜି ହୁଏତ ତମରି ଇଚ୍ଛାରେ ମୁଁ ଗୀତ ଗାଉଛି କୃଷ୍ଣ। ତମରି ଇଚ୍ଛାରେ ହିଁ ମୋତେ ଏଠିକି ଦୌଡ଼ି ଆସିବାକୁ ପଡ଼ିଛି। ଆଉ ଆଜି ଯଦି କୌଣସି ଅଘଟଣ ଘଟେ, ତାହେଲେ ବୁଝିବି ସବୁ ତମରି ଇଚ୍ଛାରେ ହିଁ ହେଉଛି।
ନମସ୍କାର, ଜୟ ରାଧେ। ମୁଁ ଆଜି ମୋ ଦର୍ଶକ ବନ୍ଧୁମାନଙ୍କ ସହିତ କିଛି କଥା ସେୟାର କରିବାକୁ ଚାହୁଁଛି। ଜାଣନ୍ତି ତ, ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା ଯେ ମୁଁ ଦିନେ ଗୋଟେ ଗାୟିକା ହେବି, ସୁର ତାଳ ମଧ୍ୟରେ ଆପଣମାନଙ୍କ ମନୋରଞ୍ଜନ କରିବି। ଆଜି ମୋର ସେଇ ଇଚ୍ଛା ସାର୍ଥକ ହେଇଛି, କେବଳ ମାତ୍ର ଆପଣମାନଙ୍କ ଭଲ ପାଇବା ପାଇଁ। ମୋର ବହୁତ ଇଚ୍ଛା ଥିଲା ପାହାଡ଼କୁ ଆସି ମୁଁ ଗୀତ ଗାଇବି, ସେଇଟା ବି ଆଜି ସମ୍ଭବ ହେଇଛି ଆପଣମାନଙ୍କ ପାଇଁ। ଆଜି ଆପଣମାନେ ମୋତେ ପାହାଡ଼କୁ ଆସି ଗୀତ ଗାଇବାର ସୁଯୋଗ ବି ଦେଇଛନ୍ତି। ମୁଁ ସତରେ ଆପଣମାନଙ୍କ ଭଲ ପାଇବା ପାଇଁ ଧନ୍ୟ ହେଇଛି। ମୁଁ ମୋ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବୁଛି। ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ମୋର ବହୁତ ଇଚ୍ଛା ଥିଲା ଯେ ଆପଣମାନଙ୍କ ମଧ୍ୟରେ ମୁଁ କୀର୍ତ୍ତନକୁ ପହଞ୍ଚେଇବି ବୋଲି, ସେଇ ସୁଯୋଗଟା ଆଜି ମୁଁ ପାଇଛି। ନିଜକୁ ସତରେ ଧନ୍ୟ ମନେ କରୁଛି। ଚାଲନ୍ତୁ, ଆଉ ବେଶୀ କଥା ନ କହି ମୁଁ ମୋର ଗୀତ ଗାଇବା ଆରମ୍ଭ କରିବି। ବଡ଼ମାନଙ୍କୁ ପ୍ରଣାମ ଏବଂ ସାନମାନଙ୍କୁ ଭଲ ପାଇବା ଜଣେଇ ମୁଁ ମୋର ଗୀତ ଗାଇବା ଆରମ୍ଭ କରିବି। ସମସ୍ତେ ମିଶି ମୋ ସହିତ କୁହନ୍ତୁ, ଜୟ ରାଧେ।
ତମେ ଦେଖିବ କୃଷ୍ଣ, ଘରର କେହି ଯେମିତି ଷ୍ଟେଜ୍ର ପଛପଟକୁ ଚାଲି ନ ଆସନ୍ତୁ, ଆଉ ମୁଁ ଯେମିତି ନିର୍ଭୟରେ ରାଧା ଦିଦିଙ୍କ ପାଇଁ ଗୀତ ଗାଇପାରିବି।
ସାଗରେ ଗୀତଟା ହବ, ଠିକ ଅଛି?